ପୁଣି ଥାର୍ ଗାଡ଼ି ଆତଙ୍କ। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ କୌଶଲ୍ୟାଗଙ୍ଗ ଫାଣ୍ଡି ଅଧୀନ ଗୁଡ଼ିଆ ପୋଖରୀ ନିକଟରେ ଷଣ୍ଢ ଏବଂ ବାଇକ୍‌କୁ ପିଟିଲା ଥାର୍ ଗାଡ଼ି। ଘଟଣାସ୍ଥଳରେ ଷଣ୍ଢର ମୃତ୍ୟୁ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ବାଇକ୍ ଚାଳକଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଭୋର ସମୟରେ ଥାର୍ ଗାଡ଼ିଟି ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଗୁଡ଼ିଆ ପୋଖରୀ ନିକଟରେ ଘଟିଥିଲା ଦୁର୍ଘଟଣା। ପୋଲିସ ଉଭୟ ଥାର୍ ଏବଂ ବାଇକ୍‌କୁ ଜବତ କରିଛି। ଆପଣ ଦେଖିପାରୁଛନ୍ତି ଦୁର୍ଘଟଣାସ୍ଥଳର ଦୃଶ୍ୟ, କେଉଁଭଳି ପରିସ୍ଥିତିରେ ଏହି ଅଘଟଣ ଘଟିଛି। ଥାର୍ ଗାଡ଼ିର ଡ୍ରାଇଭର ମାନେ ଗୋଟେ ପ୍ରକାର ଆତଙ୍କ ଖେଳାଉଛନ୍ତି। ଲଗାତାର ଭାବରେ ଆମେ ଦେଖୁଛେ ତାର ସ୍ପିଡ୍ କାରଣରୁ ଏବଂ ଅସାବଧାନତା କାରଣରୁ ଏଭଳି ଅଘଟଣ ଘଟୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ବାପୁ ବେହେରା, ପିପିଲି ପ୍ରତିନିଧି। ବାପୁ, ଏ ବାବଦରେ କ'ଣ ଅଧିକ ତଥ୍ୟ?
ଦେଖନ୍ତୁ ନଳିନୀ, ପ୍ରଥମେ କହିବାକୁ ଚାହିଁବି ଯେ ଅମାନିଆ ଥାର୍ ଗାଡି ଏବଂ ଆତଙ୍କ ଖେଳାଉଛି ଥାର୍ ଗାଡି। କାହିଁକି ନା ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ଥାର୍ର ଆତଙ୍କ କୋଉଭଳି ଭାବରେ ମନମାନି କରି ଗାଡି ଚଲେଇବା, ଦ୍ରୁତ ଗତିରେ ଗାଡି ଚଲେଇବା ଏବଂ ଓଭର ସ୍ପିଡ କରିବା, ଯାହାକୁ ନେଇକି ଆଜି ସାଧାରଣ ଜନସାଧାରଣଙ୍କ ଜୀବନ ମୃତ୍ୟୁ ମୁଖରେ ପଡିଛି। ଆଜି ସକାଳୁ ମଧ୍ୟ ଏ ଘଟଣା ଦେଖିବାକୁ ମିଳିଛି ଯେ ପିପିଲି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଯୋଉ ରହିଛି, 316 ନମ୍ବର ଜାତୀୟ ରାଜପଥରେ ପୁଣି ଥରେ ଥାର୍ ଗାଡିର ଆତଙ୍କ ଦେଖିବାକୁ ମିଳିଛି। ଅର୍ଥାତ୍ ଥାର୍ ଗାଡିଟି ଦ୍ରୁତ ଗତିରେ ଆସି ପ୍ରଥମେ ଏକ ଷଣ୍ଢକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ସେ ଷଣ୍ଢର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ସେ ଷଣ୍ଢର ମୃତ୍ୟୁ ହେବା ପରେ ପୁଣି ଥରେ ଥାର୍ ଗାଡିଟି ଏକ 65 ବର୍ଷୀୟ ବ୍ୟକ୍ତି ଯିଏ ରହିଛନ୍ତି, ତାଙ୍କ ନାଁ ଅଶୋକ ଦାସ ବୋଲି ରହିଛନ୍ତି, ସେ ମଧ୍ୟ ଫୁଲ ତୋଳିବାକୁ ଆସିଥିଲେ, ତାଙ୍କୁ ଧକ୍କା ଦେଇଥିଲା ଥାର୍ ଗାଡି। ଏବଂ
ବାପୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଥାର୍ ଗାଡିର ଚାଳକ ଘଟଣାସ୍ଥଳରେ ଥିଲେ ନା ଖସି ଯାଇଛନ୍ତି? କେଉଁ କାରଣ ପାଇଁ ଏହି ଅଘଟଣ ଘଟିଲା? ସ୍ପିଡ ଅଧିକ ନା ସେ ଡ୍ରିଙ୍କ କରିଥିଲେ? ଏ ବାବଦରେ କ'ଣ ସ୍ପଷ୍ଟତା?
ଦେଖନ୍ତୁ, ବର୍ତ୍ତମାନ ପୁରା ଘଟଣାକୁ ପରିଲକ୍ଷିତ କଲେ ଜଣା ପଡୁଛି ଯେ ନିଶ୍ଚିତ ରୂପେ ଥାର୍ ଗାଡିରେ ଯୋଉ ଡ୍ରାଇଭର ଥିଲେ, ସେ ଡ୍ରାଇଭର ହୁଏତ ମଦ୍ୟପାନ କରିଥାଇ ପାରନ୍ତି। କାହିଁକି ନା ତାଙ୍କର ଯୋଉ ଦ୍ରୁତଗାମୀ ଗାଡି ଚାଳନା ଥିଲା ଏବଂ ବହୁତ ଓଭର ସ୍ପିଡରେ ଗାଡି ଯାଉଥିଲା, ଷଣ୍ଢକୁ ଧକ୍କା ଦେଇଛି ଏବଂ ବାରିକେଡକୁ ମଧ୍ୟ ଧକ୍କା ଦେଇଛି। ବାରିକେଡ ଧକ୍କା ଦେବା ପରେ ଜଣେ ଲୋକଙ୍କୁ ମଧ୍ୟ ଧକ୍କା ଦେଇଛି, ଯାହା ଫଳରେ 65 ବର୍ଷୀୟ ବ୍ୟକ୍ତିଙ୍କ ଜୀବନ ଯାଇଛି। ଘଟଣାସ୍ଥଳରେ ଗାଡିର ଡ୍ରାଇଭର ନଥିଲେ କିମ୍ବା ଗାଡିରେ କେତେ ଜଣ ଥିଲେ ତାହା ମଧ୍ୟ କିଛି କୌଣସି ସ୍ପଷ୍ଟ ସୂଚନା ମିଳିନି। ଯଦିଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଥର ଗାଡିକୁ ଜବତ କରିଛି ଏବଂ ଏ ଗାଡି ମଧ୍ୟ ଧକ୍କା ଦେବା ପରେ ବିଲ ମଝିରେ ଓଲଟି ପଡିଥିଲା, ଯାହାକୁ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଥର ଗାଡିକୁ ଜବତ କରିଛି ଏବଂ ଗାଡିକୁ ଜବତ କରି ଥାନାକୁ ଆଣିଛି। ଅନ୍ୟପଟେ ଯୋଉ ବ୍ୟକ୍ତି ରହିଥିଲେ, 65 ବର୍ଷୀୟ ବ୍ୟକ୍ତି ଅଶୋକ ଦାସ ତାଙ୍କ ନାଁ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଯେତେବେଳେ ମେଡିକାଲ ଗଲେ ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ଏ ଯୋଉ ଥର ଗାଡି ଦିନକୁ ଦିନ ଏମାନଙ୍କର ଆତଙ୍କରାଜ ବଢି ଚାଲିଛି। ଏମାନେ ରାସ୍ତାରେ ଗଲାବେଳେ ମଣିଷ ମାନୁନାହାନ୍ତି ବୋଲି ଅଭିଯୋଗ ହଉଛି ଏବଂ ଥର ଗାଡି ଯୋଉଭଳି ଯିବା ଆସିବା କରୁଛନ୍ତି, ଏମାନେ ଗୋଟିଏ ପ୍ରକାର ଆତଙ୍କ ଖେଳାଇବାରେ ଲାଗିଛନ୍ତି।
ବିଲକୁଲ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, କାରଣ ଲଗାତାର ଭାବରେ ଆମେ ଦେଖୁଛେ ଥାର୍ ଗାଡ଼ିର ଯେଉଁମାନେ ଚାଳକ ରହିଛନ୍ତି ଅମାନିଆ ହୋଇ ଆତଙ୍କ ରଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ବାପୁ ତମାମ ସୂଚନା।